ତ ହ୍ୟାଲୋ ଫ୍ରେଣ୍ଡସ୍, ତ ସାଙ୍ଗମାନେ, ଆମ ଗାଁରେ ଆଜି ବନ୍ୟା ହେଇଛି। ତ ଦେଖିପାରୁଥିବେ କେତେ ଜୋରକା ବନ୍ୟା ହେଇଛି, ପୁରା ସବୁଆଡ଼େ ବୁଡ଼ି ଯାଇଛି। ଏପଟେ ସାଙ୍ଗମାନେ ଦେଖିପାରୁଥିବେ, ସବୁ ଏଗୁଡ଼ା ସବୁ ଚାଷ ଜମି ଗୁଡ଼ାକ ସବୁ ବୁଡ଼ି ଯାଇଛି। ଆଉ ଲୋକର କେତେ ଜମି, କେତେ ଗୁଡ଼ା ସବୁ ମାନେ ଧାନ ବିହନ ଗୁଡ଼ାକ ଭାସି ଭାସି ପଳେଇ ଆସିଛି। ଆଉ ଏଠି ଜାଲ ହେରିକା ବସାଇଛି। ସେଠି ଦେଖିପାରୁଥିବେ ଗୋଟେ ଛୁଆ ଜାଲ ଝାଡ଼ୁଛି।
ଆଉ ଏଇଠି ଦେଖନ୍ତୁ, ଜାଲ ବସାଇଛି, କାହା ପଙ୍ଗାସ ଲାଗିଛି।
ପଙ୍ଗାସ, ଏଇ ଛୁଆଟି କହୁଛି ପଙ୍ଗାସ ଏଠି ଲାଗିଯାଇଛି ଜାଲରେ। ଦେଖିବା, ଜାଲ ଝାଡ଼। ତ ସାଙ୍ଗ ଦେଖିବା, ଏଠି ବର୍ତ୍ତମାନ ଜାଲ ଝାଡ଼ା ହେଉଛି, ଦେଖିବା କେତେ ମାଛ ପଡ଼ିଛି। ଦେଖିବା କେତେ ମାଛ ପଡ଼ିଛି ଜାଲରେ। ଏ ମାଛ ସାଙ୍ଗମାନେ ଦେଖିପାରୁଥିବେ କେତେ କେମିତିଆ ମାଛ, କେଉଁ ମାଛ ପଡ଼ିଛି। ଚିଙ୍ଗୁଡ଼ି ମାଛ, କରାଣ୍ଡି, କଉ, କଣ୍ଟିଆ, ଏଇଭଳିଆ ମାଛ ପଡ଼ିଛି। ଆଉ
କଣ୍ଟିଆ ଗୋଟେ କଣ୍ଟିଆ କରିବି ସେ ମାଛ ପଡୁଛି।
ତ ଜାଲ ପୁଣି ବାନ୍ଧିକି ଛାଡ଼ି ଦିଆଯିବ। ବର୍ତ୍ତମାନ ଜାଲକୁ ସଫା କରାହେଉଛି।
ସେଇଟା ମଲାଟା ଚୁପରେ ଛାଡ଼ି ଦେ, କାଣ୍ଡିଆ ମାଛ ପଡିଛି। ହଁ, ଖାଇପାରିବି।
ସାଙ୍ଗମାନେ, ବର୍ତ୍ତମାନ ଏଠି ଗୋଟେ କେତେ ବଡ଼ ଦଳ କେମିତି ଭାସି ଭାସି ଚାଲିଛି ଦେଖିପାରୁଥିବେ ସାଙ୍ଗମାନେ। ଲୋକ ପୋଖରୀ ହେରିକା ସବୁ ବୁଡ଼ିକି ଆସିଛି ନା, ବର୍ତ୍ତମାନ ଭାସି ଭାସି ଚାଲିଛି। ଏଇଟା ସାଙ୍ଗମାନେ ମାନେ ନଦୀର ଯେଉଁ ଆଢ଼ି, ସେଇଟା ବୁଡ଼ିକି ଏଠି ପାଣି ଚାଲିଛି। ସାଙ୍ଗମାନେ, ବନ ଆପଣମାନେ ସମସ୍ତେ ଦେଖିଲେ କେମିତି ବନ୍ୟା ପାଣି ମାଡ଼ିକି ଆସିଛି ବାଲିଆପାଳ ବ୍ଲକ କୁଣ୍ଡଳି ଗ୍ରାମ ପଞ୍ଚାୟତରେ ଆଉ କୁଣ୍ଡଳି ଗାଁରେ। ତ ଦେଖିଲେ କେତେ ପାଣି। ତ ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଶେଷ କରୁଛେ। ନ୍ୟୁ ବ୍ଲଗ୍ରେ ଦେଖା ହେବା। Bye bye.